ରୁଚିତା।
ମତେ ତମ ବିନା ଏଣ୍ଟ୍ରି ମିଳିବନି। ଏଇଟା ଡ୍ରେସ୍ କୋଡ୍, ସେଥିପାଇଁ ତମକୁ ଏ ଶାଢ଼ୀ ପିନ୍ଧିବାକୁ ଦଉଛି। ହେଇପାରେ ୟାଙ୍କ ପାଖରେ ବି ସେମ୍ ଶାଢ଼ୀ ଥିବ, ମୋର କ'ଣ ଅଛି?
ଏଇଟା ତ ମୋ ଶାଢ଼ୀ, ୟାକୁ ଅମୃତା କାହିଁକି ପିନ୍ଧିଛନ୍ତି, ସେ ପୁଣି ମତେ ନ ପଚାରି?
ମୁଁ ଜାଣିଥିଲି ଯେ ମୋ ଏଣ୍ଟ୍ରି ହଉ ହଉ ତମ ଖୁସି ଆପେ ଆପେ ଏକ୍ଜିଟ୍ ହେଇଯିବ ରୁଚିତା, କାହିଁକି ନା ଝିଅମାନଙ୍କର ଅଲଗା ଟ୍ୟାଲେଣ୍ଟ ଅଛି। 100 ଶାଢ଼ୀରୁ ବି ନିଜ ଶାଢ଼ୀ ଭଲ ଭାବେ ଚିହ୍ନି ପାରନ୍ତି। ଏ ଡେକୋରେସନ କେତେ ଭଲ ଲାଗୁଛି ନା?
ଅମୃତା, ଏ ଶାଢ଼ୀ।
ଆଣ୍ଟି। ଆପଣ କେତେ ସୁନ୍ଦର ଲାଗୁଛନ୍ତି।
Thank you. ତୁ ବି ବହୁତ ପ୍ରେଟି ଲାଗୁଛୁ। ବହୁତ ଭଲ କଥା। ତୁ ତ ଆସୁ ଆସୁ ରୁଚିତାର ଖୁସିକୁ ଦୁଃଖରେ ପରିଣତ କରିଦେଲୁ।
ଦେଖି ଚାଲନ୍ତୁ ଆଣ୍ଟି, ଏବେ ଆଗକୁ କ'ଣ କ'ଣ ହଉଛି।
ହଁ ଭାଇ, କେକ୍ ବାସ୍ ଏବେ ଆସୁଥିବ। ଲାଗୁଛି ରୁଚିତାଙ୍କ କେକ୍ ଆସିଗଲା। ମୁଁ ଚେକ୍ କରିକି ଆସୁଛି ସବୁ କିଛି ଠିକ୍ ଅଛି କି।
କଣ ଚେକ୍ କରିବୁ ବାବା? କେକ୍ ତ ସେଇଟା, ଯେତେବେଳେ ଖୋଲା ହେବ ଦେଖିଦବା।
ହଁ ମମ୍, ଗୋଟେ ଥର ଦେଖିଦଉଛି କିନ୍ତୁ ସବୁ ଠିକ୍ ଅଛି କି ନାହିଁ।
ନିହାର।
ନିହାର, ଆଣ୍ଟି କେକ୍ର ଦାୟିତ୍ୱ ମତେ ଦେଇଛନ୍ତି, ତ ତମେ ଜମାରୁ ଟେନସନ୍ ନିଅନି। ମୁଁ ବେଷ୍ଟ କେକ୍ ହିଁ ଅର୍ଡର କରିଛି।
ଜିତୁ, କେକ୍ଟା ଫ୍ରିଜରେ ରଖିଦିଅ।
ସରି ଆଣ୍ଟି, ନିହାରକୁ ଇମ୍ପ୍ରେସ୍ କରିବାକୁ ମିଛ କହିବାକୁ ପଡ଼ିଲା। ଏବେ ଏତିକି ତ କରିବାକୁ ପଡ଼ିବ ନା?
ଏଇ ଅମୃତା ବିନା।
କିଛି କଥା ନାହିଁ ମା, ନବାକୁ ଦିଅନ୍ତୁ ନା ତାକୁ କ୍ରେଡିଟ୍। ଆମ ଉଦ୍ଦେଶ୍ୟ ତ କେବଳ ବିସ୍ଫୋରଣ।
ଜାଣିଛ, ଗେଷ୍ଟ ରୁମ୍ର ବାଥରୁମ୍ର ଟ୍ୟାପ୍ର ଜାଲିରେ ଫେଭିକଲ ଲାଗିଥିଲା ବୋଲି?
ଆଚ୍ଛା, ସେଇଥିପାଇଁ ନଳ ଜାମ୍ ଥିଲା, ପାଣି ଆସୁନଥିଲା।
ମାନେ ସେଠି ସେତେବେଳେ ପାଣି ଆସୁନଥିଲା କାରଣ ଟ୍ୟାପ୍ର ଜାଲିରେ ଅଠା ଲାଗିଥିଲା।
ହାପି ବର୍ଥଡେ ମା।
Thank you mummy. ଜେଜେମା।
ବୁଢ଼ୀଟିଏ ହେଇଥା, ଜନ୍ମଦିନର ଅନେକ ଅନେକ ଶୁଭକାମନା ମୋ ଗେଲିକୁ।
Happy birthday.
Thank you. ବାପା କାହିଁକି ଆସିଲେନି?
ଆରେ, ତାଙ୍କୁ ଜରୁରୀ କାମରେ ଅଙ୍କଲଙ୍କ ସହିତ ବାହାରକୁ ଯିବାକୁ ପଡ଼ିଲା, ସେଥିପାଇଁ ସେ ଆସିଲେନି।
ନମସ୍କାର ମାଉସୀ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ଜେଜେମା।
ଖୁସିରେ ରୁହ ବାବା।
ଖୁସିରେ ରୁହ ବାବା। ହେ ନିହାର।
Savi, what a wonderful surprise! ତମେ ଲଣ୍ଡନରୁ କେବେ ଆସିଲ?
ମୁଁ କାଲି ହିଁ ଆସିଛି। ଯେତେବେଳେ ତମର ଇନଭିଟେସନ କାର୍ଡ ମତେ ମିଳିଲା ନା, ମୁଁ ଜଲ୍ଦି ହିଁ ପଳେଇ ଆସିଲି। ମୁଁ ସେ ଲକି ଗାର୍ଲକୁ ଦେଖିବା ପାଇଁ ଆସିଛି ଯିଏ ତମ ମନକୁ ଚୋରି କରିଛନ୍ତି।
ହାଇ ସାଭି।
ଅମୃତା, ତୁ? ଓ ମାଇ ଗଡ୍, ଇଏ ତୁମର ୱାଇଫ? ଆଉ ତମେ ମାନେ ଏସବୁ କହିଲ ବି ନାହିଁ। ଏସବୁ କେତେବେଳେ ହେଲା?
ସାଭି।
ଆରେ, ମୋତେ ତ ଜଣାଥିଲା ତମେ ଦି ଜଣ ଫ୍ରେଣ୍ଡ ବୋଲି। ଏ କଥା ଜାଣିନଥିଲି ତମେ ଦି ଜଣ ଭଲ ପାଉଛ ଆଉ ମ୍ୟାରେଜ ବି କରିନେଲ। ବଟ୍ what ever, ତମେ ଦି ଜଣ ବହୁତ ଭଲ ଲାଗୁଛ। ତମ ଦି ଜଣଙ୍କ ଯୋଡ଼ି ବହୁତ ଭଲ ଲାଗୁଛି, ଏକଦମ ସୁଇଟ୍ କପଲ।
ୱାଓ ସାବି, ତମେ ଏତେ ଭଲ ଆକ୍ଟିଂ କରିବ ମୁଁ ଭାବି ବି ନଥିଲି।
ସାଭି, ସେମିତି କିଛି ବି କଥା ନାହିଁ।
Hey Nihar, what's up bro?
All good, all good.
ବହୁତ ଲଙ୍ଗ ଟାଇମ୍। ହଁ, ଆରେ ଭାଉଜ, ହାପି ବାର୍ଥଡେ।
ୱାଓ ନିହାର, ମାନିବାକୁ ପଡ଼ିବ ତତେ, ଯେତିକି ହ୍ୟାଣ୍ଡସମ୍ ତୁ ଅଛୁ ସେତିକି ସୁନ୍ଦର ୱାଇଫ୍ ଚଏସ୍ କରିଛୁ ତୁ।
ଭାଇ, ମତେ ତ ଆଗରୁ ଜଣାଥିଲା ଯେ ନିହାର ଏମିତି ଜଣେ ସୁନ୍ଦରୀ ଆଉ ମଡେଲ ଟାଇପର ଝିଅକୁ ବାହା ହିଁ ହବ, ଠିକ ନା?
Guys, enough, enough. Guys, Savi, ଇଏ ହେଉଛନ୍ତି ମୋର ୱାଇଫ୍ ରୁଚିତା, ଆଉ ଆଜି ୟାଙ୍କର ବର୍ଥଡେ। ଅମୃତା ବାସ ମୋ ଭାଉଜଙ୍କର ଭଉଣୀ, ତାଠୁ ଅଧିକ ତାଙ୍କର ମୋର କୌଣସି ସମ୍ପର୍କ ନାହିଁ। ଏବେ ତମେମାନେ ପାର୍ଟି ଏନ୍ଜୟ କର ଆଉ ରୁଚିତାଙ୍କୁ ହ୍ୟାପି ବର୍ଥଡେ କୁହ।
ହାପି ବାର୍ଥଡେ ଭାଉଜ।
ହାପି ବର୍ଥଡେ ଭାଉଜ।
ସରି ରୁଚିତା, ଆମକୁ ଲାଗିଲା ନିହାରର ୱାଇଫ୍ ଟିକେ ମଡର୍ଣ୍ଣ ଟାଇପ୍ର ହେଇଥିବ। Anyways, happy birthday.
Thank you.
ଲାଗୁଛି ନିହାର ତୋର ଆରେଞ୍ଜ ମ୍ୟାରେଜ ହେଇଛି, ନହେଲେ ତୋ ଚଏସ୍ ତ ମାନେ।
ଆଣ୍ଟି, ଆପଣ ପସନ୍ଦ କରିଥିଲେ ଏ ଝିଅକୁ ନିହାର ପାଇଁ?
ନାଇଁ ବାବା, ଇଏ ତ ତୋ ଅଙ୍କଲଙ୍କ ଚଏସ୍। ସିଏ ତ ରୁଚିତାକୁ ଦେଖି ଭାବିଥିଲେ ଯେ ଇଏ ଏଇ ଘର ପାଇଁ ପରଫେକ୍ଟ ବୋହୂ, ତ ଆମେ ବାହାଘର ଫାଇନାଲ କରିଦେଲୁ।
ଓକେ।
ଛାଡ଼ ନା ୟାର, ପୁରୁଣା କଥାକୁ ଧରିକି ବସିଯାଇଛ। ଆଜିର ସତ ହେଉଛି ଏଇଟା ଯେ ରୁଚିତା ଆମ ଘରର ବୋହୂ ଆଉ ମୋର ସ୍ତ୍ରୀ। ଚଲ, ପାର୍ଟି ଏନ୍ଜୟ କର ଏବେ। ସରି ରୁଚିତା, ମୁଁ ଭାବିନଥିଲି ଯେ ସେମାନେ ଏତେ କନଫ୍ୟୁଜ୍ ହେଇଯିବେ ବୋଲି ଆଉ ସେମାନେ ଏମିତି ରିଆକ୍ଟ କରିବେ।
ଆପଣଙ୍କର ସରି କହିବା କିଛି ବି ଦରକାର ନାହିଁ। ସେମାନେ କନଫ୍ୟୁଜ୍ ହେଲେ ତ ସେଥିରେ ଆପଣଙ୍କର କ'ଣ ଭୁଲ ଅଛି? ଓଲଟା ଆପଣ ତ କନଫ୍ୟୁଜନକୁ କ୍ଲିୟର କଲେ ନା।
ତାହେଲେ କାନ୍ଦୁଛ କାହିଁକି ତମେ? ଆଜି ତମର ବର୍ଥଡେ ନା, ତାହେଲେ ହସ, ସ୍ମାଇଲ୍। ସେମିତିରେ ତମେ ଆଜିର ସ୍ପେଶାଲ ଡିଶ୍ ଟ୍ରାଏ କଲ? ଆରେ ମୁଁ ମୋର ଫେଭରେଟ୍ ଡିଶ୍ ବନେଇଛି, ପନିର ଟିକ୍କା। ଦେଖ, ତମେ ଟ୍ରାଏ କରିନ, ସ୍ପେଶାଲି ତମ ପାଇଁ କରିଛି, ଯାଅ ଟ୍ରାଏ କର।
ଏବେ ଟେଷ୍ଟ କରିକି ଆସୁଛି।
ଏଇ ଛୋଟ ଛୋଟ ପ୍ଲାନରେ ଯଦି ରୁଚିତା ଆଉ ନିହାର ଅଲଗା ହେଇଯାଇଥାନ୍ତେ, ତାହେଲେ ଏଇ କାମ ମୁଁ କେବେଠୁ କରିସାରିଥାନ୍ତି। ଏଇ ଦୁହିଁଙ୍କୁ ଅଲଗା କରିବା ପାଇଁ ହେଲେ ତତେ କୌଣସି ବଡ଼ ଖେଳ ଖେଳିବାକୁ ହବ ଅମୃତା।
ଅମୃତା, ଏନେ, ତୁ ଯୋଉଟା ମଗେଇଥିଲୁ ମୁଁ ସେଟା ନେଇ ଆସିଛି।
Thank you Savi.
କ'ଣ ଏଇଟା?
ବଡ଼ ଖେଳ ଖେଳିବା କଥା କହୁଥିଲେ ନା ଆପଣ? ଆସନ୍ତୁ ଖେଳିବା ଗୋଟେ ବଡ଼ ଖେଳ। ଏବେ ଆପଣ ଦେଖନ୍ତୁ ନାଟକ।
ୟାର ନିହାର, ମୋ ମନ କଥା କହିବି?
କହ ନା।
ୟାର, ମୋତେ ଲାଗୁଥିଲା ତୁ ଅମୃତାକୁ ବାହାବୁ।
ନିହାର ସାର୍ଙ୍କର ଫେଭରେଟ୍ ହେଉଛି ପନିର ଟିକା। ସବୁଠୁ ଆଗ ତାଙ୍କୁ ଖୁଆଇକି ଆସୁଛି।
ଏକଥା ମୁଁ ବି ଶୁଣିଥିଲି ଯେ ତମେ ପରସ୍ପରକୁ ପ୍ରପୋଜ ବି କରିଦେଇଥିଲ, right?
Ruchita, I'm really very sorry. ଏଇଟା ତମ ପାଇଁ। ବିନା ଗ୍ୟାପ୍ରେ ତ ବର୍ଥଡେ ଅଧୁରା ରହିଯାଏ ନା। So once again, happy birthday.
ଏବେ ହବ ରୁଚିତାର ଡାନ୍ସ ପରଫର୍ମାନ୍ସ। ଗାଇସ୍, ଆଜି ରୁଚିତାଙ୍କର ବର୍ଥଡେ, ତ ରୁଚିତା ଆଉ ତାଙ୍କ ପାର୍ଟନରଙ୍କର ଗୋଟେ କପଲ ଡାନ୍ସ ପରଫର୍ମାନ୍ସ ତ ହବା ଦରକାର ନା? କଣ କହୁଛ?
Let's go guys, come on. ଆରେ cheer up, Ruchita Nihar, Ruchita Nihar,
Ruchita Nihar,
Ruchita Nihar, Ruchita Nihar.
ଆରେ ଭାଉଜ, ଇଏ କଣ କରୁଛ? ଗୋଟେ ନୂଆ ବ୍ରେକ୍ ଡ୍ୟାନ୍ସ ସୃଷ୍ଟି କରିଛ ନା କଣ ତମେ?
ଖୋଲା କେଶରେ ତମେ ଆହୁରି ଭଲ ଲାଗୁଛ। କେମିତି ଗୋଟେ କ'ଣ ତମ ମୁଣ୍ଡ ଉପରକୁ କକରୋଚ ଆସିଯାଇଥିଲା, ସେଥିପାଇଁ ମୁଣ୍ଡଟା କୁଣ୍ଡେଇ ହେଉଥିଲା।
ପାର୍ଟିରେ ଯାହା ବି ଖରାପ ହବାର ଥିଲା ହେଇଗଲା, ଏବେ ସବୁକିଛି ଭଲ ହିଁ ହବ।
ତୁ ଆଜି ଶାଢ଼ୀ କେମିତି ପିନ୍ଧିଲୁ?
ଦିଦି, ମୁଁ କେବେ ଶାଢ଼ୀ ପିନ୍ଧିନଥିଲି, ବାସ୍ ମୋ ମନ ହେଲା ସେଥିପାଇଁ। ମୁଁ ନିହାରଙ୍କର ବହୁତ ପୁରୁଣା ସାଙ୍ଗ ଆଉ ତାଙ୍କ ପସନ୍ଦ ବହୁତ ଭଲ ଭାବେ ଜାଣିଛି।
ଇଏ ମୋ ପାଇଁ? ମତେ ଆଜି ଅମୃତାଙ୍କ ସହିତ କଥା ହେବାକୁ ପଡ଼ିବ ଆଉ ତାଙ୍କୁ ପଚାରିବାକୁ ପଡ଼ିବ ଯେ ସେ ମତେ ନ ପଚାରି ଏ ଶାଢ଼ୀ କାହିଁକି ପିନ୍ଧିଲେ।
ମୁଁ ଜାଣିଛି ରୁଚିତା, ତମେ ଏଠିକି କ'ଣ ପାଇଁ ଆସୁଛ। ହୁଏତ ଏଇ ଶାଢ଼ୀ ନିହାର ଦେଇଛନ୍ତି, କିନ୍ତୁ ୟାର କ୍ଷତି କରିବା ମାନେ ତମକୁ କଷ୍ଟ ଦବା। What the? Oh, sorry.
କୋଉଥିପାଇଁ ସରି କହୁଛ ତମେ ଅମୃତା? ଏ ଶାଢ଼ୀର ଧ୍ୟାନ ରଖିବା ପାଇଁ ନା ମତେ ନ ପଚାରି ଏ ଶାଢ଼ୀ ପିନ୍ଧିଥିବାରୁ?
ହଁ, ସରି। ଆକ୍ଚୁଆଲି ତମେ କାଲି ବିଜି ଥିଲ ନା, ଆଉ ମୋ ପାଖରେ ପାର୍ଟିରେ ପିନ୍ଧିବା ପାଇଁ କୌଣସି ଡ୍ରେସ୍ ନଥିଲା, ତ ମୁଁ ତମ ରୁମ୍କୁ ଯାଇକି ଏ ଶାଢ଼ୀଟା ନେଇ ଆସିଲି।
ମୁଁ ଏତେ ବି ବିଜି ନଥିଲି ଅମୃତା ଯେ ତମେ ମତେ ପଚାରି ପାରିଲନି। ଆଉ ଏମିତିରେ ବି ଏ ଶାଢ଼ୀ ମୋ ପାଇଁ ବହୁତ ଖାସ୍।
ଅମୃତା, ତୋର ଯଦି ଶାଢ଼ୀ ଦରକାର ଥିଲା ତ ମତେ ମାଗିଥାନ୍ତୁ। ତୋର ରୁଚିତାର ଶାଢ଼ୀ ପିନ୍ଧିବା କ'ଣ ଦରକାର ଥିଲା?
ଦିଦି, ମୁଁ ତ ସରି କହିସାରିଛି। ଆଉ ତମେ ଦି ଜଣ ଏତେ ରିଆକ୍ଟ କ'ଣ ପାଇଁ କରୁଛ? ଗୋଟେ ଶାଢ଼ୀ ହିଁ ତ ନେଇଛି, ଧୋଇକି ପୁଣି ଫେରେଇ ଦେବି।
କିଛି ଦରକାର ନାହିଁ ଏ ଶାଢ଼ୀକୁ ପୁଣି ଫେରେଇବାର। ଭଲ ହେଲା ରୁଚିତା ଏ ଶାଢ଼ୀଟା ନେଇଗଲେ। ଏଇ ଶାଢ଼ୀ ୟାଙ୍କ ପାଇଁ ହିଁ ଯୋଗ୍ୟ। ଇନଫ୍ୟାକ୍ଟ ମୋତେ ତ ଏ ଶାଢ଼ୀଟା ପସନ୍ଦ ବି ନଥିଲା।
ନାଇଁ ନିହାର ସାର୍, ଏ ଶାଢ଼ୀ ଆପଣ ଦେଇଥିବା ପ୍ରଥମ ଗିଫ୍ଟ ଥିଲା। ୟାକୁ ମୁଁ ସବୁବେଳେ ମୋ ପାଖରେ ରଖିଥାଏ। ତେଣିକି ଏ ଶାଢ଼ୀ ଯେମିତି ବି ହଉ, ୟା ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି। ସେଥିପାଇଁ ଅମୃତା, ପ୍ଲିଜ୍ ତମେ ଯାଅ ଆଉ ଏ ଶାଢ଼ୀ ବଦଳେଇକି ଆସ।
ଅମୃତା, ରୁଚିତା ବିଲକୁଲ ଠିକ କଥା କହୁଛନ୍ତି। ତୁ ଏବେ ଯାଇକି ସେ ଶାଢ଼ୀ ଚେଞ୍ଜ କରି ଦେଇଦେ, ଯା।
ଏଇ ଗିଫ୍ଟ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ଦେଇଛନ୍ତି।
ସେଇ ଅଧିକାରରେ ମୁଁ ତମକୁ କହୁଛି ଅମୃତା, ପ୍ଲିଜ୍ ତମେ ଏବେ ଯାଅ ଆଉ ଏ ଶାଢ଼ୀ ଚେଞ୍ଜ କରିକି ମତେ ଆଣି ଫେରେଇ ଦିଅ। ତେଣିକି ଏ ଶାଢ଼ୀ ଯେମିତି ବି ହଉ, ୟା ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି। ତମେ ଏବେ ଯାଅ ଆଉ ଏ ଶାଢ଼ୀ ଚେଞ୍ଜ କରିକି ମତେ ଆଣି ଫେରେଇ ଦିଅ।
ଏବେ ଏଇ ଶାଢ଼ୀକୁ କାଟି କୌଣସି ଲାଭ ହବନି। ମତେ ରୁଚିତାକୁ ନିହାରଙ୍କ ଲାଇଫରୁ କାଟିବାକୁ ପଡ଼ିବ।